ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାହୁଲ। ତ ଭାଇ ସାହେବ, ଆପଣମାନେ ହିନ୍ଦୀ ମୁଭି ଦେଖୁଛନ୍ତି?
नहीं।
ସେଇ ହିନ୍ଦୀ ମୁଭି ଦେଖିବା ଭିତରେ ଆପଣମାନେ ବେଷ୍ଟ କମେଡ଼ିଆନକୁ ବି ଖୋଜନ୍ତି।
भाईजान, कुछ ज्यादा नहीं हो गया ये? मतलब कुछ भी।
ସେ ବେଷ୍ଟ କମେଡ଼ିଆନ କିଏ? ହଁ ସାଙ୍ଗମାନେ, ମୁଁ ସେଇ କମେଡ଼ିଆନ କଥା କହୁଛି ଯେଉଁ କମେଡ଼ିଆନ ଆମ ଦର୍ଶକମାନଙ୍କର ମନ ଜିତିଛନ୍ତି, ସାଉଣ୍ଡ ନେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ହଁ, ତାଙ୍କର ଗୋଟିଏ ଗୋଟିଏ ଝଲକ କମେଡ଼ିରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଥାଏ। ଆଉ ତାଙ୍କର ସେଇ ଗୋଟିଏ ଝଲକ ପାଇଁ ତାଙ୍କର ମୂଲ୍ୟ ରହିଛି 80 ଲକ୍ଷ ଟଙ୍କା।
इतनी खुशी, इतनी खुशी, इतनी खुशी मुझे आज तक नहीं।
ହଁ ସାଙ୍ଗମାନେ, ତାଙ୍କର ନେଟୱାର୍କ ବହୁତ ହାଇ। ତ ଆପଣମାନେ ଜାଣିଛନ୍ତି ସେ କିଏ? ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ କାହା ମୁଁ କଥା କହୁଛି।
अरे, कहना क्या चाहते हो?
ତ ଫ୍ରେଣ୍ଡସ୍, ଆଉ କେହି ନୁହଁ, ଆମ କମେଡ଼ି କିଙ୍ଗ କପିଲ ଶର୍ମାଙ୍କ କଥା କହୁଛି ମୁଁ, ଯିଏକି ଆମ ଓଡ଼ିଶାର, ୱାର୍ଲଡର, ଭାରତର ସବୁଥିରେ ନମ୍ବର ୱାନ୍ରେ ଅଛି କପିଲ ଶର୍ମା। ତ ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି ଆମ ଡିଷ୍ଟ୍ରିକ୍ଟକୁ ଆସିବେ ଆଉ ଆମ ଡିଷ୍ଟ୍ରିକ୍ଟ ଆସିକି ଭିଡ଼ିଓ ବନେଇବେ କିମ୍ବା ରିଲ୍ସ କରିବେ? ଏ ତ ବହୁତ ବଡ଼ କଥା, କାରଣ ତାଙ୍କ ଫ୍ୟାନ୍ସ, କାରଣ ବହୁତ ମାନେ ଭଲ ପାଇବା ଅଛି ତାଙ୍କ ମନ ଭିତରେ, ଫ୍ୟାନ୍ସ ମାନଙ୍କ ଭିତରେ। ତ ଫ୍ୟାନ୍ସ, ଆପଣମାନେ ସେତେବେଳେ କ'ଣ ଭାବିବେ କି ଯାହା କପିଲ ଶର୍ମା ଆମ ଡିଷ୍ଟ୍ରିକ୍ଟକୁ ଆସିଛନ୍ତି ଆଉ ଆମ ଡିଷ୍ଟ୍ରିକ୍ଟରେ ଆସିକି ଭିଡ଼ିଓ ବନାଉଛନ୍ତି ଆଉ ବହୁତ ସାରା ଭଲ ପାଇବା ସେତେବେଳେ। ତ ଫ୍ରେଣ୍ଡ, ଯଦି ଆମ ଡିଷ୍ଟ୍ରିକ୍ଟକୁ ଆସିବେ ତ ଆପଣମାନଙ୍କୁ କେତେ ଖୁସି ଲାଗିବ? ହଁ ସାଙ୍ଗମାନେ, ଆଜି ଆମ ଡିଷ୍ଟ୍ରିକ୍ଟକୁ ବି ଆସିଛନ୍ତି ୱାର୍ଲଡର ନମ୍ବର ୱାନ୍ କିଙ୍ଗ କମେଡ଼ିଆନ, ଆମ ଡିଷ୍ଟ୍ରିକ୍ଟକୁ ବି ଆସିଛନ୍ତି। ହଁ ସାଙ୍ଗମାନେ, ଆପଣଙ୍କର ବିଶ୍ୱାସ ହେଉନି ତ ଦେଖନ୍ତୁ ଏଇ ତାଙ୍କର ଗୋଟେ ଛୋଟିଆ ଝଲକଟେ।
ଖାଲି ଅଲଗା ଲୋକ ତାକୁ ଦେଖିପାରୁନି। କୋଉ ବ୍ୟାଗ ପକେଇଛି ଜିନ୍ଦଗି ନା କଣ
ଠିଆ ହେଇଛି।
ଡବାଟା ରଖିଦେଲେ ଆଉ ଗଲା ଆଉ ଡବାଟା ରଖିଦେଲେ।
ଅନେଇଲା ରେ, ଅନେଇଲା ରେ।
ପଇସା ଉଠେଇଦେଲେ ପୁରା। ଏଇଠି ଭଲ ବ୍ରାଇଟ୍ ହେଉଛି। ହଁ।
ପଇସା ଉଠିଗଲା ଆଉ ନାଇଁ।
ଏଇଠି ସୁନା ପୁରା ବଢିଆ କ୍ଲାରିଟି ଆଉଛି ଏଇଠି।
ଆରେ ରୁହ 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 ରୁହ, ଲାଇକ୍ କରିଦେଇଛ? ସେୟାର ବି କରିଦିଅ, ସେୟାର ବି କରିଦିଅ, ଆଉ ହଁ, ସବସ୍କ୍ରାଇବ୍ ବି କରିଦିଅ ଏମିତିକା ଆହୁରି ଦମଦାର ଭିଡ଼ିଓ ଦେଖିବା ପାଇଁ। ଏମିତି ଆହୁରି ଜବରଦସ୍ତ ଭିଡ଼ିଓ ମୁଁ ଆଣିବି, କାହିଁକିନା ଏଇଟା ମୋ ବ୍ଲଗିଂ ଚ୍ୟାନେଲ୍ ବି ରହିବ ଆଉ ଏକ୍ସପେରିମେଣ୍ଟ ବି ଚ୍ୟାନେଲ୍ ରହିବ। ଗୋଟାଏ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍କୁ ମୁଁ ଗୋଟାଏ ଚ୍ୟାନେଲ୍ କରିଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ। ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେ ମୋତେ ବିଦାୟ ଦିଅନ୍ତୁ, ରହୁଛି। Love you all.